ଟି-୨୦ ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡଠୁ ହାରିବା ପରେ ଟିମ୍ ଇଣ୍ଡିଆ ଫାଇନାଲକୁ ଯିବା ଆଶା ଧୂଳିସାତ ହୋଇଯାଇଛି। ସେମିଫାଇନାଲରେ ଭାରତକୁ 10 ୱିକେଟରେ ହରାଇ ଇଂଲଣ୍ଡ ଫାଇନାଲକୁ ଯାଇଛି। ଯଦିଓ ବିଶ୍ୱକପ୍ ମ୍ୟାଚରୁ ଟିମ୍ ଇଣ୍ଡିଆ ବାଦ୍ ପଡ଼ିଛି, ହେଲେ ଟୁର୍ଣ୍ଣାମେଣ୍ଟରେ ଏବେ ବି ଟିମ୍ ଇଣ୍ଡିଆର ଜଲୱା କାଏମ ରହିଛି। ଯଦିଓ ଭାରତ ଟାଇଟଲ ଜିତିପାରିନାହିଁ, ହେଲେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ Player of the Tournament award ଜିତିପାରେ ବୋଲି କୁହାଯାଉଛି। International Cricket Council ICC Player of the Tournament award ପାଇଁ ନଅ ଜଣ ଖେଳାଳିଙ୍କୁ ଚୟନ କରିଛି। ପ୍ରଥମେ ବିରାଟ କୋହଲିଙ୍କ ନାଁ ଥିବାବେଳେ ଦ୍ୱିତୀୟରେ ସୂର୍ଯ୍ୟକୁମାର ଯାଦବଙ୍କ ନାଁ ରହିଛି। ଭୋଟିଂ ଆଧାରରେ ଏହି ନଅ ଜଣ ଖେଳାଳିଙ୍କ ମଧ୍ୟରୁ ଜଣକୁ ଚୟନ କରାଯିବ ଓ ତାଙ୍କୁ Player of the Tournament award ପ୍ରଦାନ କରାଯିବ। ଟିମ୍ ଇଣ୍ଡିଆ ଖାତାକୁ ଏହି ଆୱାର୍ଡ ଆସିବାର ସମ୍ଭାବନା ଅଧିକ ରହିଛି। ଚଳିତ ଟି-୨୦ ବିଶ୍ୱକପରେ ବିରାଟ କୋହଲି ଛଅଟି ମ୍ୟାଚ୍ ଖେଳି 296 ରନ୍ କରିଛନ୍ତି ଓ ତାଙ୍କର ଆଭରେଜ 98.66 ରହିଛି। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଛଅଟି ମ୍ୟାଚ୍ ଖେଳିଛନ୍ତି। ସେ 239 ରନ୍ କରିଛନ୍ତି ଓ ଆଭରେଜ 59.75 ରହିଛି। Player of the Tournament award ପାଇଁ ସର୍ଟଲିଷ୍ଟ ହୋଇଥିବା ଖେଳାଳିମାନଙ୍କ ମଧ୍ୟରେ ଟିମ୍ ଇଣ୍ଡିଆର ଦୁଇ ଜଣ, ପାକିସ୍ତାନର ଦୁଇ ଜଣ, ଇଂଲଣ୍ଡର ତିନି ଜଣ, ଜିମ୍ବାୱେର ଜଣେ ଓ ଶ୍ରୀଲଙ୍କାର ଜଣେ ଖେଳାଳିଙ୍କ ନାଁ ରହିଛି। ରବିବାର ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 13ରେ ମେଲବୋର୍ଣ୍ଣରେ ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଟାଇଟଲ ଜିତିବା ପାଇଁ ମୁହାଁମୁହିଁ ହେବେ ଉଭୟ ଟିମ୍। ଇଂଲଣ୍ଡକୁ ଫେଭରିଟ୍ ଟିମ୍ ବୋଲି କୁହାଯାଉଥିବା ବେଳେ ପାକିସ୍ତାନ ଟିମ୍ରେ ମଧ୍ୟ ଭଲ ଖେଳାଳି ଅଛନ୍ତି। ସେମିଫାଇନାଲରେ ଇଂଲଣ୍ଡ ଟିମ୍ ଇଣ୍ଡିଆକୁ ହରାଇଥିବା ବେଳେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇଥିଲା। ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ।